ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ YouTube channel All Things Together ଓଡ଼ିଆକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜିର ଟପିକ୍ ହେଲା ମା କ୍ଷୀର କେମିତି ବଢେଇବେ, କ'ଣ କଲେ ବ୍ରେଷ୍ଟ ମିଲ୍କର ସପ୍ଲାଏ ଅଧିକା ହେବ। ତାହେଲେ ଚାଲନ୍ତୁ ଜାଣିବା। ଆପଣମାନେ ସମସ୍ତେ ଜାଣିଥିବେ କି ମା କ୍ଷୀର ଛୋଟ ଶିଶୁ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଶିଶୁର ଫାର୍ଷ୍ଟ ମନ୍ଥରୁ 6 ମନ୍ଥ ଯାଏଁ ତାର ଗ୍ରୋଥ ପାଇଁ ତାକୁ ଯାହା ବି ନ୍ୟୁଟ୍ରିସନ ଦରକାର ଅଛି, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ସ, ଫ୍ୟାଟ୍, ଏସବୁ ତାକୁ ମା କ୍ଷୀରରୁ ହିଁ ମିଳିଥାଏ। ଶିଶୁକୁ ପ୍ରଥମ 6 ମାସ ପର୍ଯ୍ୟନ୍ତ କେବଳ ଆଉ କେବଳ ମାର କ୍ଷୀର ହିଁ ଦିଅନ୍ତୁ। ଆଉ 6 ମାସ ପର୍ଯ୍ୟନ୍ତ ଶିଶୁକୁ ସମସ୍ତେ ମାର କ୍ଷୀର ଛଡ଼ା ବାହାର ଖାଦ୍ୟ, ଏମିତିକି ବାହାର ପାଣି ମଧ୍ୟ ଟିକେ ବି ଶିଶୁକୁ ଦିଅନ୍ତୁ ନାହିଁ। କେବଳ ମା କ୍ଷୀର ହିଁ ଦିଅନ୍ତୁ। ପ୍ରଥମ 6 ମାସ ପରେ ବି ଶିଶୁକୁ 2 ବର୍ଷ ଯାଏଁ ବାହାର ଖାଦ୍ୟ ଦବା ସହିତ ମାର କ୍ଷୀର ବି ଆପଣ ନିଶ୍ଚୟ ଦିଅନ୍ତୁ, କାରଣ ମାର କ୍ଷୀର ଖାଇବା ଦ୍ୱାରା ଶିଶୁଟି କମ୍ ରୋଗରେ ପଡ଼ିବ। କାହିଁକି ନା ମାର କ୍ଷୀର ଶିଶୁର ବଡି ରେଜିଷ୍ଟାନ୍ସ ପାୱାର ବଢ଼ାଇବାରେ ସାହାଯ୍ୟ କରିବ। ଏହା ଛଡ଼ା ତାର ମେମୋରି ପାୱାର ମଧ୍ୟ ବଢ଼ିବ। ତେଣୁ ଆପଣ ନିଶ୍ଚୟ ମା କ୍ଷୀର ଶିଶୁଟିକୁ ଦିଅନ୍ତୁ। ବେଳେବେଳେ ଏମିତି ହୁଏ କି ପ୍ରଥମ 2 ମାସ ଭଲରେ କ୍ଷୀର ଆସେ, ତାପରେ ଆଉ ଭଲରେ କ୍ଷୀର ଜମାରୁ ଆସେନି। ତେବେ ଆଜି ମୁଁ ଯେଉଁ ପାଞ୍ଚଟା ଜିନିଷ କହିବି, ସେଇଟାକୁ ଡେଲି ଆପଣ ନିଶ୍ଚୟ ଖାଆନ୍ତୁ। ସେଇଗୁଡ଼ା ଖାଇଲା ପରେ ବ୍ରେଷ୍ଟ ମିଲ୍କର ସପ୍ଲାଏ ବଢ଼ିବ ଆଉ କ୍ୱାଣ୍ଟିଟି ମଧ୍ୟ ବଢ଼ିବ। ତେଣୁ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଆପଣ ଡେଲିଭରି ପରେ ଆପଣ ଯେତେ ପାଣି ପିଇ ପାରିବେ, ଆପଣ ନିଜେ ଯେତେ ପାଣି ପିଇ ପାରିବେ, ସେତିକି ପାଣି ପିଇବେ। ଯଦି ଆମେ ସଫିସିଏଣ୍ଟ ପାଣି ନ ପିଇବା, ଆମ ଶରୀରରେ ଜଳୀୟ ଅଂଶ କମ୍ ରହିବ, ଯାହାଫଳରେ କି ସଫିସିଏଣ୍ଟ କ୍ଷୀର ତିଆରି ହୋଇପାରିବ ନାହିଁ। ତେଣୁ ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ଡେଲିଭରି ପରେ କ'ଣ ହୁଏ ନା, ଆମେ ଶିଶୁର କେୟାର ନେବାରେ ଏତେ ବ୍ୟସ୍ତ ରହନ୍ତି ଯେ ନିଜେ ପାଣି ପିଇବାକୁ ବି ଭୁଲି ଯାଆନ୍ତି। ତେଣୁ ଆପଣମାନେ ମନେ ପକେଇକି ପାଣି ଆପଣମାନଙ୍କୁ ପିଇବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଖାଲି ପାଣି ପିଇବାକୁ ଭଲ ଲାଗୁନି, ତାହେଲେ ଆପଣ ORS ପାଣି ପିଇପାରିବେ, ଗ୍ଲୁକୋଜ ପାଣି ପିଇପାରିବେ, ପଇଡ଼ ପାଣି ପିଇପାରିବେ। ଆପଣଙ୍କୁ ଯେମିତି ଭଲ ଲାଗୁଛି, ଯେମିତି ପାଣି, ଯେଉଁ ଟାଇପ୍ର ଆପଣ ପାଣି କରିକି ପିଇପାରିବେ, ORS ପାଣି ହଉ, ପଇଡ଼ ପାଣି ହଉ କି ଗ୍ଲୁକୋଜ ପାଣି ହଉ, ଆପଣଙ୍କୁ ଯେଉଁ ପାଣି ଭଲ ଲାଗୁଛି, ଏ ଭିତରୁ ଆପଣ ପିଇପାରିବେ ଆରାମସେ। ଖାଲି ପାଣି ଯଦି ପିଇବାକୁ ଚାହୁଁନଥାନ୍ତି, ତାହେଲେ ଏଭଳି କରିକି ଆପଣ ପିଇପାରିବେ। ପାଣି କିନ୍ତୁ ପିଅନ୍ତୁ। ଏହାପରେ ସେକେଣ୍ଡରେ ହେଲା ଆପଣଙ୍କୁ ଅମୃତଭଣ୍ଡା ଖାଇବାକୁ ପଡ଼ିବ। ଆପଣ କଞ୍ଚା ଖାଇପାରିବେ, ସିଝେଇକି ଖାଇପାରିବେ, ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେମିତି ଅମୃତଭଣ୍ଡାକୁ ଖାଇପାରିବେ, ଯୋଉଟାକି ବ୍ରେଷ୍ଟ ମିଲ୍କର ସପ୍ଲାଏ ବଢ଼ିବାରେ ସାହାଯ୍ୟ କରିବ। ଏହାପରେ ଥାର୍ଡ ହେଲା ଲାଉ। ଲାଉ ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେମିତି ବନେଇକି ଖାଇପାରିବେ। ଏହାପରେ ଫୋର୍ଥରେ ହେଲା ଓଟ୍ସ। ଓଟ୍ସକୁ ଆପଣ ନିଶ୍ଚୟ ଖାଇବେ। ଓଟ୍ସରେ ବହୁତ ଭିଟାମିନ୍ ଆଉ ପ୍ରୋଟିନ୍ ଥାଏ, ଯାହାଫଳରେ କ୍ଷୀରର କ୍ୱାଲିଟିରେ ବହୁତ ଇମ୍ପ୍ରୁଭ ହେଇଥାଏ ଆଉ ଭଲ କ୍ୱାଲିଟିର କ୍ଷୀର ମିଳିଥାଏ, ଯାହାଫଳରେ ଶିଶୁଟି ହେଲ୍ଦି ହୋଇଥାଏ। ତେଣୁକରି ଆପଣ ସକାଳେ ହଉ କି ସନ୍ଧ୍ୟାରେ ହଉ, ଯେଉଁ ଟାଇମ୍ରେ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇ ଟାଇମ୍ରେ ଦିନକୁ ଥରେ ହେଲେ ବି ଓଟ୍ସ ଖାଆନ୍ତୁ। ଫିଫ୍ଥରେ ହେଲା ଜିରା। ଜିରାକୁ ଆପଣ ଯେଉଁଥିରେ ବି ପାରିବେ, ସେଥିରେ କି ତରକାରୀ ହଉ କି 2ଟା ଛୋଟ ଚାମଚ ଜିରା ଏମିତି ଖାଲି ପେଟରେ ବି ଆପଣ ଏମିତି ଖାଇପାରିବେ, ଚୋବେଇ ଚୋବେଇ ଏମିତି ଖାଇପାରିବେ। ଯେମିତି ଯିଏ ଖାଇପାରିଲା, ତରକାରୀରେ ପକେଇକି ବି ଖାଇପାରିବେ ଆଉ ଖାଲି ପେଟରେ ବି ଆପଣ ଚୋବେଇ ଚୋବେଇକି ଖାଇପାରିବେ। ଯେମିତି ଆପଣଙ୍କୁ ଭଲ ଲାଗୁଛି ଆପଣ ସେମିତି ଖାଆନ୍ତୁ, କିନ୍ତୁ ଦିନକୁ 2ଟା ଛୋଟ ଚାମଚ ଜିରା ଖାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଏହି ଜିରା ମାର କ୍ଷୀରକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ସିକ୍ସଥରେ ହେଲା ମିଲ୍କ। ମିଲ୍କ ଆପଣ ଡେଲି ଦିନକୁ ଆପଣ 2 ଗ୍ଲାସ୍ ନିଶ୍ଚୟ ପିଅନ୍ତୁ। ସକାଳେ ଗୋଟେ ଗ୍ଲାସ୍ ପିଅନ୍ତୁ ଆଉ ରାତିରେ ଗୋଟେ ଗ୍ଲାସ୍ ପିଅନ୍ତୁ। ମିଲ୍କ ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ମିଲ୍କ ଜାତୀୟ ଯେକୌଣସି ଜିନିଷ ଖାଇପାରିବେ କି ଯେମିତିକି ହେଲା ପନିର, ଛେନା, ଏସବୁ ଜିନିଷ ଆପଣ ଖାଇପାରିବେ। କିନ୍ତୁ ମନେ ରଖନ୍ତୁ, ପ୍ରଥମ 6 ମାସ ପର୍ଯ୍ୟନ୍ତ ଆପଣ ନିହାତି କ୍ଷୀର ପିଇବେ, କାରଣ କ୍ଷୀର ପିଇବା ଦ୍ୱାରା ଆପଣଙ୍କର କ୍ଷୀର କେବେ ବି କମ୍ ହବନି। ତାପରେ ହେଲା ରସୁଣ। ରସୁଣ ଆପଣ ଡେଲି 2ରୁ 4 କୁଲ ଖାଆନ୍ତୁ।
ରସୁଣ ଖାଇଲେ କ୍ଷୀରରେ ଆଣ୍ଟିଭାଇରାଲ ପ୍ରପର୍ଟିଜ ବଢ଼ିବ। ତେଣୁ ଆପଣ ରସୁଣ ଦିନକୁ 2ରୁ 4 କିଲୋ ଖାଆନ୍ତୁ। ଏହା ଛଡ଼ା ଯେତେ ଗ୍ରୀନ୍ ଭେଜିଟେବଲ୍ସ ଅଛି, ଫ୍ରୁଟ୍ସ ଅଛି, ଆପଣଙ୍କୁ ଯାହା ଇଚ୍ଛା ଲାଗୁଛି ଆପଣ ତାହା ଖାଇପାରିବେ। ଆପଣଙ୍କୁ ଯାହା ବି ଇଚ୍ଛା ହେଉଛି ସେଥିରୁ ଖାଆନ୍ତୁ। ଡାଲି ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ମାଛ ମାଂସ ଖାଆନ୍ତୁ, ଆପଣଙ୍କୁ ଯାହା ବି ଇଚ୍ଛା ହେଉଛି ଆପଣ ସେସବୁକୁ ଖାଆନ୍ତୁ। କିନ୍ତୁ ଏସବୁ ଖାଇଲା ପରେ ବି ଯଦି ଆପଣଙ୍କର କ୍ଷୀର ହଉନି, ତେବେ ଆପଣ ନିହାତି ଡକ୍ଟରଙ୍କୁ କନସଲ୍ଟ କରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବେ, ତାକି ଆପଣ ସବୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।